ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜର ମୋବାଇଲରେ ପର୍ସନାଲ୍ ଲୋନ୍ ପାଇଁ ଆପ୍ଲାଏ କରିପାରିବେ କିମ୍ବା ଆପଣ ଲୋନ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏହି ନାଲି ରଙ୍ଗର ସବସ୍କ୍ରାଇବ୍କୁ ଦବାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆଉ ଯଦି ଆପଣ ଯେକୌଣସି କମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ ବକ୍ସକୁ ଆସିକି ଏଠାରୁ ଗୋଟିଏ କମେଣ୍ଟ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା ୟୋନୋ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ୟୋନୋ SBI ଆପ୍ଟି ଡାଉନଲୋଡ଼ କରିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼ କରିନିଅନ୍ତୁ କିମ୍ବା ଆପଣ ପ୍ଲେ ଷ୍ଟୋରକୁ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ତ ୟୋନୋ ଆପ୍ଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ଡାଉନଲୋଡ଼ କରିକି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ନିଜର ଏମ୍ପିନ୍ଟି ଦେଇଦିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋର ଏମ୍ପିନ୍ଟି ଦେଇକି ଏଠାରେ ଆପଣମାନଙ୍କୁ ଲଗ୍ଇନ୍ କରିକି ଦେଖାଇ ଦେଉଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଠାରେ ଏମ୍ପିନ୍ଟି ଏଣ୍ଟର କରିନେଉଛି। ଯାହା ଆପଣ ସେଟ୍ କରିଥିବେ ଏମ୍ପିନ୍, ସେଇ ଏମ୍ପିନ୍ଟିକୁ ଏଠାରୁ ଆପଣ ଏଣ୍ଟର କରିନିଅନ୍ତୁ। ସୋ ଦେଖନ୍ତୁ, ଏଠାରେ ମୁଁ ଯାହାକି ଏଣ୍ଟର କରିନେଉଛି। ତ ଏହା ପର୍ସନାଲ୍ ଅଟେ, ତ କାହାରିକୁ ଦେଖାଇବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଣ୍ଟର କରିସାରିଲା ପରେ ଏଠାରେ ଲଗ୍ଇନ୍ ହୋଇଯାଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଲୋଡ଼ିଂ ନେଉଛି, କିଛି ସମୟ ପରେ ଏଠାରେ ଓପନ୍ ହୋଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ଏମ୍ପିନ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଲୋଡ଼ିଂ ନେଉଛି, କାହିଁକିନା ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ଆପଣମାନେ ଦେଖିପାରୁଥିବେ। ତ ଲୋଡ଼ିଂ ହୋଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏଠାରେ ଆପଣଙ୍କୁ ଯେଉଁ ଥ୍ରୀ ଡଟ୍ ଦେଖାଯାଉଛି, ତ ଦେଖିପାରୁଥିବେ ଏହା। ତ ଦେଖନ୍ତୁ, ଏହି ତିନୋଟି ଲାଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଲୋନ୍ ଅପସନ୍ଟି ମିଳିଯିବ। ତ ଏହି ଲୋନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ, ଏଠାରେ ଆପଣ ଲୋନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ବହୁତ ସାରା ଲୋନ୍ ଦେଖିବାକୁ ମିଳିଯିବ। All products, home loan, car loan, personal loan, overdraft, agent FD, education loan। ତ ଫ୍ରେଣ୍ଡସ୍, ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଅଲ୍ ପ୍ରଡ଼କ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଅଲ୍ ପ୍ରଡ଼କ୍ଟ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣଙ୍କୁ ଏଠାରେ ଗୋଟେ ଦେଖାଯିବ, ଯାହାକି home loan, car loan, education loan and express credit loan। ତ ଆପଣଙ୍କୁ ଏକ୍ସପ୍ରେସ୍ କ୍ରେଡ଼ିଟ୍ ଲୋନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ "Apply now and know more" ଦିଆଯାଇଛି। ନୋ ମୋର୍ ଉପରେ କ୍ଲିକ୍ କରିକି ଏଠାରେ ଏହି ଲୋନ୍ ବିଷୟରେ ଆପଣ ଅଧିକ କିଛି ଜାଣିପାରିବେ। ଏହି ଲୋନ୍ କେଉଁମାନଙ୍କୁ ଇଲିଜିବିଲିଟି ଅଛି, କେଉଁମାନଙ୍କୁ ମିଳିବାର ଅଛି, ତାପରେ ଏହାର ଫିଚର୍ସ କ'ଣ ରହିଛି, ଡକୁମେଣ୍ଟ ଗୁଡ଼ିକ କ'ଣ ଦରକାର ପଡ଼ିବ, ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି, EMI calculator, କେତେ ଟଙ୍କା ନେଲେ କେତେ ଆପଣଙ୍କୁ EMI ଥ୍ରୁରେ ଦେବାକୁ ପଡ଼ିବ, ସେସବୁ ଆପଣଙ୍କୁ ଡିଟେଲ୍ସ ଦିଆଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି ଏହି ଲୋନ୍ଟି ଆପଣମାନଙ୍କୁ କେଉଁମାନଙ୍କୁ ମିଳିବ। ତ ଇଲିଜିବିଲିଟି ଯଦି କଥା କହିବା ଫ୍ରେଣ୍ଡସ୍, ତ ଦେଖନ୍ତୁ, customer should be permanent employee with minimum one year of service with any of the following employers: central and state government। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ quasi government, central PSUs, profit making state PSU, education institution of national repute। ଦେଖିପାରୁଥିବେ ଏଠାରେ ଯାହାକି ଆପଣଙ୍କୁ selected corporate who have the business relationship with the bank as well as do not have the EC are subject to certain term and condition. Customer should comply with bank KYC normal। ତାପରେ ଦେଖନ୍ତୁ, customer should have minimum net monthly income of Rs 5000। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନଙ୍କୁ ଗୋଟିଏ ବର୍ଷ ହୋଇଯାଇଛି, ସେମାନେ ଏହି ଲୋନ୍ଟି ପାଇପାରିବେ। ତା ସହିତ ଦେଖନ୍ତୁ, ସେମାନେ ନିହାତି ଭାବରେ ନିଜର ବ୍ୟାଙ୍କରେ KYC କରିଥିବା ଦରକାର। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କର ମନ୍ଥଲି ₹5000 ଏଠାରେ ରହିଥିବା ନିହାତି ଭାବରେ ଦରକାର। ତ ଏଠାରେ ଫିଚର୍ସ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଫିଚର୍ସ ଆପଣଙ୍କୁ ଦିଆଯାଉଛି, can be availed for any legitimate personal purpose। ଏଠାରେ ଦେଖିପାରୁଥିବେ, ଯାହାକି avail up to 15 lakh with employment up to 5 years। 5 ବର୍ଷ ମଧ୍ୟରେ ଆପଣ 15 ଲାଖ ଟଙ୍କା ପର୍ଯ୍ୟନ୍ତ ନେଇପାରିବେ। ତ ଦେଖନ୍ତୁ, 0.5% interest rate ଏଠାରେ ଆପଣ ଦେଖିପାରୁଥିବେ। ତ no margin and no security needed, no third party guarantee required, second loan after one year subject to the certain condition। ତ ଦେଖିପାରୁଥିବେ friends, low processing charge at 1% of loan amount ଏଠାରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଡାଉନଲୋଡ଼ ଚେକ୍ ଫର୍ମ ଉପରେ କ୍ଲିକ୍ କଲା ପରେ ଏଠାରେ ଡାଉନଲୋଡ଼ କରିପାରିବେ ଚେକ୍ ଫର୍ମଟିକୁ। ଡକୁମେଣ୍ଟେସନ୍ କ'ଣ କ'ଣ ଲାଗିବ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ PAN card, Aadhaar card, 3 month salary slip ଦରକାର ପଡ଼ିବ। ଚେକ୍ ଅଫ୍ ଫ୍ରମ୍ ଏମ୍ପ୍ଲୟି ଯାହାକି ଅପସନାଲ୍ ରହିଛି। ତାପରେ ଇଣ୍ଟରେଷ୍ଟ ରେଟ୍ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ଏଠାରେ ଦେଖନ୍ତୁ, ଯାହାକି ଟର୍ମ ଲୋନ୍ ମିନିମମ୍ ଯାହାକି 11.65%, maximum 14.65%। ତାପରେ ଓଭରଡ୍ରାଫ୍ଟ ରହିଛି minimum 12.15% and maximum 15.15%। ଏଠାରେ ଦେଖିପାରୁଥିବେ, customer would be eligible for additional Concession of the 0.5% in case check of the provided loan amount is greater than 10 lakhs, ଏଠାରେ ଆପଣ ଦେଖିପାରୁଥିବେ। ତ EMI calculator ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, 25,000ରୁ ଆରମ୍ଭ କରି ଏଠାରେ ଯାହାକି ମୋତେ 2,80,000 28,000 ଟଙ୍କା ପର୍ଯ୍ୟନ୍ତ ଦେଖାଉଛି। ତ ଆପଣ ଏହାକୁ ଚାହିଁଲେ ଏଠାରୁ ବଢ଼େଇ ଘଟେଇ ପାରିବେ, ଯାହାକି କମ୍ ଜାଦା କରିପାରିବେ। ଯେତେ ଟଙ୍କା ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ସେତେ ଏଠାରୁ ଆପଣ ସେଟ୍ କରିପାରିବେ। ଯାହାକି 60 ମାସ ଅଛି। ତ ଦେଖିପାରୁଥିବେ ଆପଣ, ଯାହାକି 60 ମାସ ମଧ୍ୟରେ 5 ବର୍ଷ ଭିତରେ ଆପଣ ଏହାକୁ ସୁଝିବାକୁ ପଡ଼ିବ, ଯାହାକି EMI ଦ୍ୱାରା। ତ ଦେଖନ୍ତୁ, ଇଣ୍ଟରେଷ୍ଟ ରେଟ୍ ଯାହାକି ଏଠାରେ ଆପଣଙ୍କୁ ଦେଖିବାକୁ ମିଳୁଥିବ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ 4601 ଟଙ୍କା 23 ପଇସା ଏଠାରେ ଯାହାକି ଦେଖିବାକୁ ମିଳିଯିବ। ତ ଏଠାରେ ଆପଣ ଆପ୍ଲାଏ now ଉପରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ଇଲିଜିବଲ୍ ହୋଇଥିବେ ସେମାନେ ଏଠାରେ ଆପ୍ଲାଏ କଲା ପରେ ଇଲିଜିବଲ୍ ଦେଖେଇବ, ଯେଉଁମାନେ ଇଲିଜିବଲ୍ ହୋଇନଥିବେ ସେମାନଙ୍କୁ ଦେଖେଇବ ନାହିଁ। ତ ଦେଖନ୍ତୁ, ଆପ୍ଲାଏ now ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଚେକିଂ କରିଦେବ। "Sorry, you are not eligible for Express Credit" ଏଠାରେ ଦେଖିପାରୁଥିବେ। ତ ଯେଉଁମାନଙ୍କର ଦେଖାଉଛି, ସେମାନେ ନିହାତି ଭାବରେ ଏଠାରେ ଲୋନ୍ଟି ଆପ୍ଲାଏ କରନ୍ତୁ ଏବଂ ଲୋନ୍ଟି ପାଇଯାଆନ୍ତୁ। ତ ଦେଖନ୍ତୁ, ଏଠାରେ ଯାହାକି ଏଇ ଲୋକଙ୍କର ମୋବାଇଲରେ ଯାହାକି ବର୍ତ୍ତମାନ ଯାହାକି ଦେଖୁନାହିଁ ଇଲିଜିବଲ୍, ତ ସେଥିପାଇଁ ଏଠାରେ ହୋଇପାରୁନାହିଁ। ତ ଆପଣମାନଙ୍କର ଯଦି ଇଲିଜିବଲ୍ ବତାଉଛି, ତାହେଲେ ଆପଣ ନିହାତି ଭାବରେ ଲୋନ୍ ନିଅନ୍ତୁ। ଅନଲାଇନ୍ ଆପ୍ଲାଏ କରିକି ଆପଣଙ୍କୁ ନିହାତି ଭାବରେ ମିଳିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ମୁଁ ଆପଣମାନଙ୍କୁ ଗୋଟେ ବହୁତ ଭଲ ଇନଫର୍ମେସନ୍ ଦେଇଦେଇଛି। ଆପଣମାନେ ଥରେ ଥରେ ନିଜର ୟୋନୋ ଆପ୍ଲିକେସନ୍ଟିକୁ ଓପନ୍ କରିକି ଟ୍ରାଏ କରି ଦେଖନ୍ତୁ। ଯଦି ମିଳୁଛି ଭଲ କଥା, ନହେଲେ ମୁଁ ଆପଣମାନଙ୍କ ପାଇଁ ନୂଆ ନେକ୍ସଟ ଭିଡ଼ିଓ ନେଇ ଆସିବି କେମିତି ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।